ଭୟଙ୍କର ଲୋମଟାଙ୍କୁରା ଛିନଛତ୍ର ଦେଶ। ତାସ୍ ଘର ଭଳି ଭୁଶୁଡ଼ିଲା ଘରଦ୍ୱାର ଏବଂ ବଡ଼ ବଡ଼ କୋଠା। ସବୁଠି ଆକୁଳ ଚିତ୍କାର, ଜୀବନ ବଞ୍ଚାଇବାକୁ ବିକଳ ରଡି। ଥରେ ଭାବନ୍ତୁ, ଆପଣ କ୍ଲାସରେ ବସି ପାଠ ପଢୁଥିବେ, ହଠାତ୍ ଥରିଉଠିବ କ୍ଲାସରୁମ। ଲାଗିବ ଯେମିତି ଏଇନା ପୁରା କୋଠା ଭୁଶୁଡ଼ି ପଡ଼ିବା ଉପରେ। ଏମିତିରେ ଆପଣ କ'ଣ କରିବେ? କି ଅବସ୍ଥା ହେବ? ଦେଖନ୍ତୁ କିପରି ଭୟ ଓ ଜୀବନ ବିକଳରେ ପରସ୍ପରକୁ ଜାବୁଡ଼ି ଧରୁଛନ୍ତି ପିଲା। ଟିକେ ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ, କେମିତି ଶକ୍ତିଶାଳୀ ଝଟକାରେ ଥରହର ହେଉଛି ବିଲ୍ଡିଂ। ଜୀବନ ବଞ୍ଚାଇବାର ଉପାୟ ନ ପାଇ ଟେବୁଲ ତଳେ ଆଶ୍ରୟ ନେଉଛନ୍ତି ଲୋକେ। ଥରେ ଭାବନ୍ତୁ, ଏ ଜାଗାରେ ଆପଣ ଥିଲେ କି ଅବସ୍ଥା ହୋଇଥାନ୍ତା? ତାହା ଭାବିଲା ବେଳକୁ ବି ଭୟରେ ଶିହରି ଉଠୁଛି ଦେହ। ଏହି ଭୟଙ୍କର ଦୃଶ୍ୟ ଫିଲିପାଇନ୍ସର। ଗୋଟିଏ ଭୂମିକମ୍ପର କ୍ଷତ ନ ପୂରୁଣୁ ପୁଣି 7.6 ତୀବ୍ରତାର ବଡ଼ ଧରଣର ଭୂମିକମ୍ପରେ ଖିନଭିନ ହୋଇଯାଇଛି ଦେଶ। କିଏ ବୁଲାବୁଲି କରୁଥିଲେ ତ କିଏ ବସି ପାଠ ପଢୁଥିଲେ। ହଠାତ୍ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଝଟକା। ଦୋହଲି ଯାଇଥିଲା ରାସ୍ତାଘାଟ, ଘରଦ୍ୱାର। ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ ଲୋକମାନେ। ହସ୍ପିଟାଲ ଛାଡ଼ି ରୋଗୀ ଆଉ ଷ୍ଟାଫ୍ମାନେ ମଧ୍ୟ ଦୌଡ଼ିଥିଲେ। ଏହାପରେ ଭୂମିକମ୍ପ ବିଜ୍ଞାନ ସଂସ୍ଥା ପକ୍ଷରୁ ଜାରି ହୋଇଥିଲା ସୁନାମି ଆଲର୍ଟ। ତେବେ ଏଯାଏଁ ଏହି ଭୂକମ୍ପ ଜନିତ କୌଣସି ମୃତାହତ ରିପୋର୍ଟ ସାମ୍ନାକୁ ଆସିନି। ହେଲେ ବଡ଼ ବଡ଼ କୋଠା ଓ ବ୍ୟାପକ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏସବୁ ଚିତ୍ର ଦେଖି ଜାଣିପାରୁଥିବେ, ପ୍ରକୃତିର କୋପ ଆଗରେ କେତେ ନାଚାର ଏ ଅସହାୟ ମଣିଷ। 2 ସପ୍ତାହ ତଳେ ଫିଲିପାଇନ୍ସରେ ଏପରି ବଡ଼ ଧରଣର ଭୂମିକମ୍ପ ହୋଇ 72 ଜଣଙ୍କର ମୃତ୍ୟୁ ହୋଇଥିଲା। ଶତାଧିକ ଆହତ ବି ହୋଇଥିଲେ। ଥରକୁ ଥର ଶକ୍ତିଶାଳୀ ଭୂକମ୍ପ ସଂଗଠିତ ହେବାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଫିଲିପାଇନ୍ସବାସୀ। Bureau report, OTV.